ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ welcome to our channel. ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଭୁବନେଶ୍ୱରରେ। ଏଇ ଲଜ୍ଟାରେ ରହିଛୁ ଆମେ। ତ ଆମେ ଏବେ ପୁରୀ ଯିବୁ ଦର୍ଶନ କରିବା ପାଇଁ। ହ୍ୟାଲୋ ସାଙ୍ଗମାନେ, welcome to our channel. ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଭୁବନେଶ୍ୱରରେ। ଏଇ ଲଜ୍ଟାରେ ରହିଛୁ। ତ ଏବେ ଆମେ ଯିବୁ ପୁରୀ ଦର୍ଶନ କରିବା ପାଇଁ। ଏଇ ପଛପଟେ ଥିବା ଲଜ୍ଟାରେ ଆମେ ରହିଛୁ। ଲଜ୍ର ନାଁ ହେଲା ଆମର ତ୍ରିଶିକା ଗେଷ୍ଟ ହାଉସ୍। ତ ଏବେ ଆମେ ପୁରୀ ଯିମୁ ଦର୍ଶନ କରିବା ପାଇଁ। ତ ପୁରୀ ବସ୍ ସବୁ ଏଇପଟେ ଯାଏ। ତ ବସ୍କୁ ୱେଟିଂ ରହିଛି। ତ ବସ୍ ଆସିଲେ ଆମେ ଯିବୁ। ତ ପୁରୀ ଯାଇକି ଆପଣଙ୍କୁ ଦେଖାଉଛି ଭିଉ କେମିତି କ'ଣ ହେଇଛି। ତ ସବୁ ଜାଗା ଦର୍ଶନ କରିସାରିଲା ପରେ ପୁରୀ ବି ନିହାତି ଦର୍ଶନ କରିବା ଦରକାର। ଚାଲନ୍ତୁ, ଦେଖା ହେବା ପୁଣି ପୁରୀରେ। ମାନେ ଏବେ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଏବେ ସେ ଫ୍ରି ଗାଡ଼ିରେ ବସିକି ଯାଉଛୁ ଆମେ ପୁରୀ ମନ୍ଦିର ପାଖକୁ। ପୁରା ମସ୍ତ ଲୋକ ଚାଲି ଚାଲି ଯାଉଛନ୍ତି। ଆମେ ସେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯାଉଛୁ ବସିକି। ସେଟା ଆମର ମାର୍କେଟଟା, ମାଛ ଫାଛ ସବୁ କଟା ଯାଉଛି। ଆଉ ଭାଇ ଆମର ଜଣେ ଏଠି ପଇଡ଼ ଧରିକି ଆସୁଛନ୍ତି। ଟେଣ୍ଟ ମରା ହେଇଛି ସମସ୍ତଙ୍କ ପାଇଁ, ଦେଖନ୍ତୁ, ଛାଇରେ ଯିବେ ବୋଲି। କିନ୍ତୁ ଆଜି ପାଗ ପୁରା ବହୁତ ବଢ଼ିଆ ଅଛି। ମୋ ଉପରେ ଗୋଟେ ଛୋଟ ଛୁଆ ବସିକି ଦାନ୍ତ ଦେଖାଉଛି। ଏଠି ଆମର ଷ୍ଟାଣ୍ଡଟା, ମୋବାଇଲ ଫୋବାଇଲ, ବେଲ୍ଟ, ଘଣ୍ଟା, କ୍ୟାମେରା ରଖିବା ପାଇଁ। ବଜାର ଅଫ୍ କୋଲକାତା। ଭାଇ ଆମର ପଇଡ଼ ଧରିକି ଆସୁଛନ୍ତି 3 ସ୍ପିଡ଼ରେ। ପଇଡ଼ ତାଙ୍କର ତଳେ ଘୁଷୁରୁଛି ବର୍ତ୍ତମାନ। ଏଠି ଗୋଟେ ଭାଇ ଆମ୍ବାସେଟର ଧରିକି ଆସୁଛନ୍ତି, ଆନ୍ଧ୍ରପ୍ରଦେଶ ଗାଡ଼ି, AP 36 N 015X। ସାଇଡ଼ରେ ସବୁ ଆମର ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଅଛି। ICICI bank, ମନ୍ଦିର ଦେଖାଯାଉନାହିଁ ମନ୍ଦିର। ଭାଇ, ଏକାଥରେ ଦୁଇ ତିନିଟା ବ୍ୟାଗ୍ ଭାଇ ସାହେବ। ଫାଇନାଲି ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ପୂଜାରୀ ନନା ମାନେ ମସ୍ତ ବସିଛନ୍ତି, ପୂଜା ଫୂଜା କରୁଛନ୍ତି। ସାମ୍ନାରେ ରହିଲା ଆମର ମନ୍ଦିର। ତ ସେଇଟା ରହିଲା ସିଂହଦ୍ୱାର ଏଣ୍ଟ୍ରି ଗେଟ୍। ତ ଆମେ ଏଇ ପଛପଟେ ଯାଉଛୁ। ତ ଛୁଆ ଆମର ବସିକି ଭଜନ କୀର୍ତ୍ତନ କରୁଛନ୍ତି। ତ ଏଇ ଷ୍ଟାଣ୍ଡରେ ଏବେ ମୋବାଇଲ ଜୋତା ରଖିଦେବୁ। ତ ସେଠୁ ବାହାରିକି ଆସିଲେ ମୁଁ ଆପଣଙ୍କୁ ସେଠିକାର ଭିଉ ଦେଖେଇବି। ଆଉ ସାଙ୍ଗମାନେ, ଏବେ ଦର୍ଶନ କରିକି ଆମେ ପଳେଇ ଆସିନୁ। ତ ଏବେ ବାହାରେ ମୁଁ ଅଛି। ତ ବହୁତ ଜାମ୍ ଥିଲା ଭିତରେ, ପୁରା ଖତରନାକ ଜାମ୍। ଏପଟ ସାଇଡ଼ରେ ଦେଖିପାରୁଥିବେ ମନ୍ଦିରଟା। ପୁରା ବହୁତ ଜାମ୍ ଥିଲା, ନୂଆ ବର୍ଷ ପାଇଁ ବହୁତ ଭିଡ଼ ଥିଲା ଭିତରେ। ତ ଏବେ ସି ବିଚ୍ ପାଖକୁ ଯିବା, ସି ବିଚ୍ର ଭିଉ ଦେଖିବା କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ତଥାପି ଲୋକ ବହୁତ ପୁରା ଫୁଲ୍ ଅଛନ୍ତି। ଆମେ ଯେଉଁ ପଟେ ବସିଥିଲୁ ଏଟା ହେଲା ଆମର ଉତ୍ତର ଦ୍ୱାର, ସେପଟେ ରହିଲା ସିଂହଦ୍ୱାର ଯେଉଁଟାକି ପୂର୍ବ, ତାପରେ ପଶ୍ଚିମ, ତାପରେ ଦକ୍ଷିଣ, ଏମିତି ଟୋଟାଲ୍ ଚାରିଟା ଦ୍ୱାର ଅଛି ଭିତରେ। ତ ଏଇଠି ଆମେ ଜୋତା ଷ୍ଟାଣ୍ଡରେ ରଖିଥିଲୁ ମୋବାଇଲ ଫୋବାଇଲ। ତ ସବୁ ମୋବାଇଲ ଫୋବାଇଲ ରଖିକି ଆମେ ଯାଇଥିଲୁ ଭିତରକୁ। ତ ଏବେ ସି ବିଚ୍ ପାଖକୁ ଯିବା, ସି ବିଚ୍ ପାଖକୁ ଯାଇକି ସେଠିକାର ଭିଉ ଦେଖିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସି ବିଚ୍ରେ। ସି ବିଚ୍ରେ ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି। ତ ନୂଆ ବର୍ଷ ପାଇଁ ବହୁତ ସାରା ଲୋକ ଅଛନ୍ତି ସି ବିଚ୍ରେ, ପୁରା ଚାରିଆଡ଼େ। ସେପଟେ ଆମର ଦୋଳି ଫୋଳି ପଡ଼ିଛି। ତ ମୁଁ ଅଛି ଏବେ ଭିକ୍ଟୋରିଆ ହୋଟେଲ ସାମ୍ନାରେ ଅଛି। ତ ମାନେ ବହୁତ ଆମର ସି ଫୁଡ଼୍ ଖାଇବା, ଯେମିତି ବାର ମଜା ହଉ କି ମ୍ୟାଗି ଫ୍ୟାଗି ସବୁ ଏଇଠି ବନାଯାଉଛି। ତ ଚାରିପଟେ ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ଗୋଟେ ସମୁଦ୍ର ବି ଲହଡ଼ି ଆସୁଛି। ଦେଖନ୍ତୁ, ମୁଁ ଅଛି ଏବେ ଭିକ୍ଟୋରିଆ ହୋଟେଲ ସାମ୍ନାରେ ଫ୍ରଣ୍ଟରେ ଅଛି। ତ ଏଠି ଆମର ଜଣେ ଭାଇ ପଇଡ଼ ବିକୁଛନ୍ତି, ସେଠି ଏବେ ପଇଡ଼ ପାଣି ପିଇକି ଆସିଲି। ତ ଏପଟ ସାଇଡ଼ରେ ଚେୟାର ପଡ଼ିଛି, ସେପଟ ସାଇଡ଼ରେ ବି ଚେୟାର ପଡ଼ିଛି, ଯେଉଁଟାକି ପ୍ରାଇସ୍ 20 ଟଙ୍କା ଲେଖା ନେଉଛି ବସିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ୍ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।